ଭାରସାମ୍ୟ ହରାଇ ଏକ ଅଜଣା ଟ୍ରକକୁ ଧକ୍କା ଦେଲା କେଣ୍ଟର, ଡ୍ରାଇଭର ଆହତ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ ଫେଭିକ୍ୱିକ୍ ନେଇ ବିଶାଖାପାଟଣାରୁ କୋଲକାତା ଯାଉଥିବା କେଣ୍ଟରଟି ଭାରସାମ୍ୟ ହରାଇ ଏକ ଅଜଣା ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଚିକିତ୍ସା ନିମନ୍ତେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଇବା ସହ ଦୁର୍ଘଟଣାର ତଦନ୍ତ ଜାରି ରଖିଛି।